Department in their well-being and brought me alone. Let my happiness Jai Hind. हूँ मैं मेरा तेरे बात है क्या, लगती है चुपा चुपा कफा कफा। मेरा जन बात है क्या, लगती है खफा खफा। सबके पीछे पड़ी हूँ मैं, दादाजी की चली हूँ मैं, आगे पीछे करी हूँ मैं। 16-17 साल की चरी है बड़ी कमाल की। पाँच अगर कोई तुझ आए, चरी मार कर उसे भगाए। उम्र तो एक दिन ढल जाती, जरी उठा की जाती। उम्र तो एक दिन ढल जाती, चरी उठा के की जाती। चली गई जो टूट गई, समझो किस्मत रूठ गई। चली गई जो टूट गई, समझो किस्मत रूठ गई। तो जो के बड़ी हूँ मैं, मैं बड़ी हूँ मैं, हाय दादाजी की चली हूँ मैं, आगे पीछे खड़ी हूँ मैं। मेरा जान बात है क्या, लगती है कफा कफा। मेरा जान बात है क्या, लगती है कफा कफा। सबके पीछे पड़ी हूँ मैं, दादाजी की चली हूँ मैं, आगे पीछे करनी हूँ मैं। Everyone clap. दादाजी की चली हूँ मैं, आगे पीछे करी हूँ मैं।
दादाजी की छड़ी हूँ मैं, आगे पीछे खड़ी हूँ मैं। दादाजी की छड़ी हूँ मैं, आगे पीछे खड़ी हूँ मैं। मैं ना जानू बात है क्या, लगते हैं खफा खफा। मैं ना जानू बात है क्या, लगते हैं खफा खफा। कब से पीछे पड़ी हूँ मैं, दादाजी की छड़ी हूँ मैं, आगे पीछे खड़ी हूँ मैं। मैं ना जानू बात है क्या।
ପରେ ଯୋଉ ଗୁରୁଜନଙ୍କୁ ଆମେ ଦେଖୁ, ସେ ଗୁରୁଜନ ହଉଛନ୍ତି ଆମର ସାକ୍ଷାତ ଭଗବାନ। ଆମେ ଯାହାଙ୍କୁ ପ୍ରକୃତ ରୂପରେ ଦେଖିପାରୁ, ସେମାନଙ୍କୁ ଏବେକାର ଦୁନିଆରେ ବାପା ମାଙ୍କର ଉପରେ ଅଜା ଆଈଙ୍କୁ ଆଉ ଦେଖିବାର ଲାଗି ନାଇଁ ମିଳବା। ଟାଉନ ଜାଗାରେ ସାଧାରଣତଃ ଆଉ ନାଇଁ ମିଳବାର ଯେ ଅଜା ଆଈ ମାନେ ଯେନ୍ ସ୍ନେହ ଦେଉଥିଲେ, ଦାଦା ଦାଦି, ଅଜା ଆଈ, ଜେଜେ ବାପା, ଜେଜେମା ଆମେ ଯାହାକୁ କହୁଛେ, ଏମାନଙ୍କରୁ ଯେନ୍ ସ୍ନେହ ଆମେ ପାଉଥିଲା, ଏମାନେ ଆମର କେୟାର ଟେକର ଭାବରେ ଆମର ସବୁ କିଛି ଯତ୍ନ ନଉଥିଲେ। ଆମର ଉପରେ କିଛି ଘାତ ପ୍ରତିଘାତ ହଉଥିଲା ତ ଏମାନେ ପ୍ରଥମେ ବାପା ମା ଆଗକେ ଯିବାର ପୂର୍ବରୁ ପ୍ରଥମେ ଏମାନେ ଆମକୁ ଚେକଅପ୍ କରୁଥିଲେ ଏବଂ ଏମାନେ ଆମକୁ ଦେଖାରଖା କରୁଥିଲେ। ସବୁ ପ୍ରକାର ସେ ସୁବିଧା, ସେ ଜିନିଷଟା ଇହାଦେ ଲୁପ୍ତ ପାଇଗଲାନ। ଗାଁରୁ ଛାଡ଼ିକିରି ଟାଉନକେ ଆଉ ବାପା ମା, ଅଜା ଆଈ ଆଉ ଆସବା ଲାଗି ବିଶେଷ କରି ନାଇଁ ଚାହିଁବାର। ନିଜେ ଯେନ୍ ଛୋଟ ନାତି ନାତୁଣୀ ମାନଙ୍କର ଯେନ୍ ସ୍ନେହ ତାଙ୍କନୁ ଶିଖବାର ଲାଗି ମିଳିଥାଇସି, ଆର୍ ତାଙ୍କନୁ ଗପ ଶୁଣିଲେ ଯାଇ ଆମେ ଶୁଉଥିଲୁ ସେତେବେଲେ। ଇହାଦେ ବି ଚାହୁଁଛନ୍ ଛୁଆମାନେ ଯେ, କିନ୍ତୁ ଟାଇମ୍ ଅଭାବରୁ ହଉ ବା ଗ୍ରାମାଞ୍ଚଳରେ ରହିକି ଟାଉନରେ ରହିବାର ଅସୁବିଧା ହଉ, ଏସବୁ ଦୃଷ୍ଟିରୁ ସେମାନେ ଟାଇମ୍ ନାଇଁ ଦେଇପାରବା। ଯେନ୍ଟାକି ଛୁଆମାନେ ସବୁବେଳେ ଚାହିଁସନ୍ ଆମର ଦାଦା ଅଜା ଆଇଟେ ସବୁବେଳେ ପାଖେ ଥାଉ ଏବଂ ଆମକୁ ଭଲ ମନ୍ଦ କହୁଥାଉ, ଆମକୁ ଗାଇଡ କରୁଥାଉ। ଇ ସ୍ନେହ ବର୍ତ୍ତମାନ ଦେଖବାର ଲାଗି ନାଇଁ। ବର୍ତ୍ତମାନ ବହୁତ ଜିନିଷ ଦେଖବାର ଲାଗି ନାଇଁ ମିଳବା। ବହୁତ ପିଉସା ପିଉସୀ, ମଉସା ମାଉସୀ ଯେନ୍ ରିଲେସନ, ସମ୍ପର୍କ, ଇ ଉପରେ ନେଇକି ମୁଁ ଗୋଟେ କବିତାଟେ ମୋର ଖୁବ ଶୀଘ୍ର ପ୍ରକାଶ ପାଇଛେ ଅପରାହ୍ନ ଏବଂ ଯୁବା ବୋଲି ପତ୍ରିକାରେ। ତ ମୁଁ ସେ କବିତାଟାକେ ଏନେ ଆପଣମାନଙ୍କୁ ସ୍ମରଣ କରିଦେବା ଲାଗି ଚାହୁଁଛେ, ବର୍ତ୍ତମାନ ଦୁନିଆର ସମ୍ପର୍କ।
ଯୋଡ଼ି ହୋଇଥାଏ କେତେ ଯେ ସମ୍ପର୍କ ପର ଆପଣାର ହୋଇ, ଏଇ ତ ଦୁନିଆ ରଙ୍ଗମଞ୍ଚରେ ମଣିଷ ଭୂମିକା ନେଇ, ଏଇ ଦୁନିଆର ରଙ୍ଗମଞ୍ଚରେ ମଣିଷ ଭୂମିକା ନେଇ। ଆଜିକା ଦିନରେ ବଦଳି ଗଲାଣି ସମ୍ପର୍କର ପରିଭାଷା, ସ୍ନେହ ବଦଳରେ ମନରେ ଭରିଛି ଅହଙ୍କାର ଆଡ଼ରୁଷା, ସ୍ନେହ ବଦଳରେ ମନରେ ଭରିଛି ଅହଙ୍କାର ଆଡ଼ରୁଷା। ପଦିଏ କଥାରେ ଭାଙ୍ଗି ତ ଯାଉଛି କେତେ ଆପଣାର ବନ୍ଧନ, ଟିକିଏ କଥାରେ ଅଶାନ୍ତି ଲେଖିଲେ ହେବ ଗୋଟେ ପୋଥି ପୁରାଣ। ସମୟର ଚକ ବୁଲିଗଲେ ଥରେ ରହିବନି ଆଉ କିଛି, ଭଲ ସମ୍ପର୍କଟେ ଥିଲେ ଜୀବନରେ ମନକୁ ମିଳଇ ଶାନ୍ତି, ଭଲ ସମ୍ପର୍କଟେ ଥିଲେ ଜୀବନରେ ମନକୁ ମିଳଇ ଶାନ୍ତି। ସମ୍ପର୍କ ଏଠି ଗଢ଼ିବା ସହଜ, ସମ୍ପର୍କ ଏଇଠି ଗଢ଼ିବା ସହଜ, ବଞ୍ଚାଇ ରଖିବା ସହଜ ନୁହେଁ। ନିଜ ସ୍ୱାର୍ଥରେ ବାଧା ପଡ଼ିଗଲେ ସବୁ ସମ୍ପର୍କର ଶେଷ ତ ହୁଏ, ସବୁ ସମ୍ପର୍କର ଶେଷ ତ ହୁଏ। ମୁଠାଏ ଭାତରେ କୁକୁରଟିଏ ବି ସବୁଦିନେ ଯାଏ ବିଶ୍ୱସ୍ତ ହୋଇ, ସାରା ଜୀବନର ତ୍ୟାଗ ଫଳରେ ବି ଆପଣାର ଲୋକ ନିଜର ନୁହେଁ, ଆପଣାର ଲୋକ ନିଜର ନୁହେଁ। ପାନରୁ ଚୂନ ଖସିଯାଏ ଯେବେ, ସବୁ ପୁଣ୍ୟ ଫଳ ମାଟିରେ ମିଶେ, ସବୁ ଭଲ ଯାକ ପୋତି ହୋଇଯାଏ, ଭୁଲ କଥାଟିକୁ ମନରେ ଆସେ। ମନର ଗଛରେ ହୃଦୟ ଶାଖାରେ ପରିଚୟ ଦେଇ ପତର ଘର ଝଡ଼ିଯାଏ ଯେବେ ଶୁଖିଗଲା ପରେ, ସମ୍ପର୍କର ସେ ଆସେ ଲକ୍ଷ୍ମଣ ଗାର, ସମ୍ପର୍କର ଆସେ ଲକ୍ଷ୍ମଣ ଗାର। ଅନିତ୍ୟ ସଂସାର ଅସରନ୍ତି ପଥ, କେହି ତ ନୁହଁ କାହାରି, ଜୀବନ ସଙ୍ଗୀତ ଗାଉଥିବା ନିତ୍ୟ ପରମ ବ୍ରହ୍ମ ଶ୍ରୀହରି, ପରମ ବ୍ରହ୍ମ ଶ୍ରୀହରି। ତ ଏ ସମ୍ପର୍କକେ ଜୁଡ଼ବାର ଲାଗି ବର୍ତ୍ତମାନ ଯେନ୍ କୌଟିଲ୍ୟ ଗ୍ଲୋବାଲ ସ୍କୁଲ ଯେନ୍ ସମ୍ପର୍କର ସେତୁଟେ ଜୁଡ଼ବାର ଲାଗି ବାପା ମା ଏବଂ ବାପା ମାଙ୍କର ବାପା ମା ମାନଙ୍କୁ ଯେନ୍ ସମ୍ପର୍କର ସେତୁ ଜୁଡ଼ବାର ଲାଗି ଯେନ୍ ପ୍ରୟାସଟି ଜାରି ରଖିଛେ, ୟା ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆପଣମାନଙ୍କର ସ୍ନେହ, ସଦିଚ୍ଛା ଏବଂ ଆପଣାର କଥା ଲାଗି, ବିପଦ ଲାଗି ଛୋଟ ଛୋଟ ଛୁଆମାନଙ୍କର ଭବିଷ୍ୟତ, ଆଜିର ଶିଶୁ କାଲିର ଭବିଷ୍ୟତ। ଶିଶୁ ହେଉଛି ସମାଜର ମେରୁଦଣ୍ଡ। ଶିଶୁ ହସିଲେ ଏ ଦୁନିଆ ହସିବ, ଶିଶୁ କାନ୍ଦିଲେ ଏ ଦୁନିଆ କାନ୍ଦିବ। ତେଣୁ ଶିଶୁକୁ ଯେତେ ପାରିବେ ସ୍ନେହ ଦିଅନ୍ତୁ, ଯେତେ ପାରିବେ ଖେଳି ବୁଲିକି ତାକୁ ପାଠ ପଢ଼ାଇବା ପାଇଁ ସୁଯୋଗ ଦିଅନ୍ତୁ ଏବଂ ଶିକ୍ଷକମାନେ ମଧ୍ୟ ଏହାର ସଦୁପଯୋଗ କରନ୍ତୁ। ସମସ୍ତେ ସୁଖରେ ରହନ୍ତୁ। ସର୍ବେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତି, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ଧନ୍ୟବାଦ, ନମସ୍କାର।
बोल तुम्हारा, सुख दुख में साथ हमारा, कहानियों में जीवन के पाठ, नैतिकता का देते साथ, हाथ पकड़ कर चलना सिखाया, हर मुश्किल में हौसला बढ़ाया, दुआओं में तुम रखी जगह, तुम बिन लगता है घर सूनापन सा, हमेशा रहो हमारे पास, दादा दादी तुम हो खास। मुझे सुनने के लिए धन्यवाद। उपस्थित सारे दादा दादी और नाना नानी को मेरा प्रणाम। आज हमारे यहाँ आशा करता हूँ आपको ये अच्छा लगेगा।
लगा दीजिए तो लगा दीजिए, सब लगा दीजिए।
लोगा तारों का सबका कहना है।
नीचे नीचे नीचे।
एक हजारों में मेरे दादा दादी हैं। धन्यवाद, धन्यवाद। धन्यवाद। हम बच्चों का है अड्डा, उनकी ममता उनकी छाया, जीवन को देती सुख का माया। नानी की कहानियाँ प्यारी, नाना के संग मस्ती हमारी, हर मुश्किल में साथ निभाई, प्यार से जीना हमें सिखाई। आओ मिलकर प्रणाम करें, इनके चरणों में शीश धरे। धन्यवाद। क्योंकि आपको यह ऐड अच्छे लगे। हमें देखने के लिए धन्यवाद।
Alija Hussain and grandparents, please come to the stage. Ruan Shekhar and grandparents, please come to the stage. Driti Padhai and grandparents, please come to the stage. Ahan Agarwal. Devansh Pradhan with grandparents, please come to the stage. Netra, सबकी दादी को
हो गया।
With grandparents, please come to the stage. Subran Samar Das, दादी को लेके आइए।
हो गया सर।
अंशु, अंशु।
हो गया सर।
बुलाएं, चलो।
हो गया सर।
आज हम अपने दादा दादी और नाना नानी के लिए सेलिब्रेट करेंगे।
हो गया सर, हो गया।
एकाक्षी।
हो गया सर। हो गया sir.
Guest and all grandfather, grandmother and all guardian. I thanks to Kautilya Global School organizer to arrange a great celebration, and thanks to all teachers and parents. Thank you.
ଗୁରୁଜନମାନଙ୍କୁ ମୋର ନମସ୍କାର ଆର୍ ଛୋଟମାନଙ୍କୁ ମୋର ଆଶୀର୍ବାଦ। ଏ ପ୍ରୋଗ୍ରାମ ଦେଖିକରି ମୋତେ ବହୁତ ଖୁସି ଲାଗଲା। ସେ ଯାହା ହଉ, ଏତ୍କି ଛୁଆ, ଏତ୍କି ଅଜା ଆଇ ଆର୍ ଏତ୍କି ମା ମାନେ, ସମସ୍ତଙ୍କୁ ମୋର ଆଶୀର୍ବାଦ ଆର୍ ପ୍ରଣାମ। ଆଉ ଷ୍ଟାଫ ବହୁତ ବଢ଼ିଆ। ସେ ଯାହା ବି ହଉ, ସ୍କୁଲର ଉନ୍ନତି ଆମେ କାମନା କରୁଛୁ। ଜୟ ହିନ୍ଦ।
ସ୍କୁଲ ଚେୟାରମ୍ୟାନ୍ ଆଉ ଶିକ୍ଷକମାନଙ୍କୁ ନମସ୍କାର। ଆଉ ଯେତେ ପ୍ୟାରେଣ୍ଟସ୍ ମାନେ ଆସିଛନ୍, ଗ୍ରାଣ୍ଡ ମଦର ମାନେ, ସମସ୍ତଙ୍କୁ ନମସ୍କାର। ଛୋଟ ଛୁଆମାନଙ୍କୁ ପ୍ୟାର। ଆଜକାଲ ଅଜା ଆଈ ମାନଙ୍କର ରୋଲ ଖତମ ହେଇଯାଇଛେ, ବୁଝିଲେ କି ନାଇଁ? କିନ୍ତୁ କେତେ ବଡ଼ ରୋଲ ଥିଲା। ଆଜକାଲ ଛୁଆମାନେ ୟୁଟ୍ୟୁବରେ ପିଲାମାନଙ୍କର ଆଜକାଲ ଇଏ ହଉଛେ, ପରବରିଶ ହଉଛେ। ଅଜା ଆଈଙ୍କର ତ କଥା କି ଶୁଣବାର ବି ନାହିଁ କି ମାନବାର ବି ନାହିଁ। ସବୁ ୟୁଟ୍ୟୁବ ଉପରେ ଡିପେଣ୍ଡ ହେଇକି ରହିଗଲେ। ୟୁଟ୍ୟୁବ ଆଉ ଗୁଗଲ, ଯାହା ହେଲେ ୟୁଟ୍ୟୁବ ଗୁଗଲ ଉପରେ ଡିପେଣ୍ଡ ହେଇକି ରହିଯାଉଛନ୍। ୟୁଟ୍ୟୁବରେ ଯେନ୍ତା ଦେଖଉଛେ, ଛୁଆମାନେ ସେନ୍ତେ ତାଙ୍କର ପାଳନ ପୋଷଣ ହଉଛେ। ତ ମୁଁ କହିବି କି କମ ସେ କମ ଅଜା ଆଈ ମାନଙ୍କର ପିଲାମାନଙ୍କୁ ମାନେ ଯାହା ବି କମ୍ପ୍ଲେନ୍ ଥିସି, ସେ ଅଜା ଆଈକୁ ଆସିକିରି କମ୍ପ୍ଲେନ୍ କରସନ୍ କି ବାପା ଏନ୍ତା କଲେ, ମା ଏନ୍ତା କଲା। ତ ସେମାନଙ୍କର ଟିକେ ମନ ଭିତରେ ରାଗଟା ସରି ଆସେ। କିନ୍ତୁ ଏହା ଯେନ୍ ସେ ମନ ଭିତରେ ତାଙ୍କର ରାଗ ରହୁଛେ, କାହାକେ କହିବେ ସେମାନେ? କାହାକେ କହି ନାଇଁ ପାରବା। ବାପା ପାଖରେ ବି ଟାଇମ୍ ନାଇଁନ ଶୁଣବାର୍ ଲାଗି କି ମା ପାଖରେ ବି ଟାଇମ୍ ନାଇଁନ ଶୁଣବାର୍ ଲାଗି। ତ ହେଥିର୍ଲାଗି ଅଜା ଆଈ ଯେନ୍ ଥିଲେ, ସେମାନେ ତାଙ୍କର କଥା ଶୁଣୁଥିଲେ, ତାଙ୍କର କମ୍ପ୍ଲେନ୍ ଶୁଣୁଥିଲେ। ତ ହେଥିର୍ଲାଗି ପିଲାମାନେ ଜହ ବଦମାସ ବି ନାଇଁ ହଉଥାଏ। ଏହା ଯେନ୍ ପିଲାମାନେ ବେଶୀ ରିଜର୍ଭ ରହୁଛନ୍ ଆଉ ନିଜର ତାଙ୍କର ମନର କଥା କାହାକେ କହି ନାଇଁ ପାରବା। ମୁଁ କହିବି କି ଅଜା ଆଈ ମାନଙ୍କ ସାଙ୍ଗରେ ବେଶୀ ପିଲାମାନେ ରହିଲେ ବେଶୀ ଟିକେ ଆଉ ଟିକେ ଶାନ୍ତି ହେତେ। ଓକେ।
କରୁଥିଲୁ, ବହୁତ ମାଡ଼ ଖାଇଛୁ ଆମେ। ଆଜିକାଲି ଆଉ ସେଟା ସେ କଥା ନାଇଁନ। ଆଉ ଆଜିକାଲି ସବୁ ଟିଭି,
ଟିଭି ମାଧ୍ୟମ, ୟୁଟ୍ୟୁବ, ଗୁଗଲ ଏସବୁ ଦେଖିକରି ପିଲା ଯାହା ଶିଖୁଛନ୍। ଅଜା ଆଈକର କଥା ବି ବହୁତ କମ୍ ଶୁଣୁଛନ୍। ଅଜା ଆଈ, ଆମେ ଯେତେବେଳେ ସାନ ଥିଲୁ, ଅଜା ଆଈ ଗପ ଶୁଣିକରି ବହୁତ କିଛି ଶିଖି ପାରୁଥିଲୁ, ଅଜା ଆଈର ସ୍ନେହ ପାଉଥିଲୁ। ମା ବାପା ବି ହେତ୍କି ଟଙ୍କା ପଛେ ନାଇଁ ଦୌଡ଼ୁଥାଇ। ଆଜକାଲ ତ କମ୍ପିଟିସନ୍ ଯୁଗ ହେ, ପଇସାର ଯୁଗ ହେ, ପିଲାମାନଙ୍କୁ ସ୍ନେହ କରବାରଟା ଦୂରର ହେଇଯାଉଛେ। ତ ଆଜକାଲ ଦାଦା ଦାଦୀ ମାନେ ଯାହା କରବେ ସବୁ ସେଟା ଭଲ୍ ଲାଗି କରବେ, ଆଉ ସେମାନଙ୍କର ଉନ୍ନତି ହଉ, ସ୍କୁଲର ବି ଉନ୍ନତି ହଉ, ଏଇଟା କହିକରି ମୋର ବକ୍ତବ୍ୟ ଶେଷ କରୁଛି।
Sir, principal sir, chairman sir और दादा दादी, नाना नानी से मेरा चरण छूकर प्रणाम। यहाँ ये स्कूल हमको बहुत अच्छा लगता है। मेरे पोता पोती भी सब इसी में पढ़ के 16-16 मेडल पाए हुए हैं और ये स्कूल बहुत अच्छा है और बच्चों को मेरा प्यार।
बहुत अच्छी है, वो सबको खुश कराती है और मेरी दादी खुश कराती है और फिर सबको प्यार करती है, फिर सबकी मदद करती है, तो हम लोग उसकी मदद करते हैं। सबकी दादी बहुत अच्छी है।
आप अपनी दादी के लिए क्या करते हैं?
मैं मेरी दादी के लिए बहुत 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 अच्छी लड़की होती हूँ और दादी सबकी होती है, सबकी दादी प्यारी है। Thank you दादियों, मेरे लिए शुक्रिया, मुझे सुनने के लिए धन्यवाद। सबसे बड़ी है जो जो ज्यादा रुलाता है, मम्मी जिसकी जिसकी मम्मी रुलाती है उसको दादी छुपा देती है, चुप हाइड कर देती है कि मम्मी कहीं नहीं ढूंढे। हाँ, छुपा देती है। चेती दीदी को मालूम है कि मैं क्या क्या बोल रहा हूँ।
अच्छा। हाँ, हमारे जीवन को रोशन करता है। दादा दादी का प्यार एक ऐसा दीपक है जो हर अंधेरे में हमारे जीवन को रोशन करता है। With this thought, we wish you all a memorable day ahead. Thank you and have a wonderful time.